ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଯାଉଛି ଏବେ ମାର୍କେଟକୁ ଦୋକାନ ସଉଦା କିଣିବା ପାଇଁ। ମାନେ କ'ଣ କ'ଣ ଜିନିଷ ସବୁ ଆସିବ, ଜିନିଷପତ୍ର ସବୁ ଆସିବ। ତ ନା ଆଜି ବହୁତ ଲେଟ୍ ହେଲାଣି ଅଲରେଡ଼ି, କାହିଁକିନା ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? 9:30 ପାଖାପାଖି ହେଲାଣି। ମୁଁ ସବୁବେଳେ ବେଣୁସୁ ଯାଏ, କିନ୍ତୁ ଆଜି ଟିକେ ଲେଟ୍ ହେଲାଣି ଯିବା, କାହିଁକିନା କାଲି ରାତିରେ ବହୁତ ଜୋର ଘଡ଼ଘଡ଼ି, ବର୍ଷା ଉଠେଇକି ବହୁତ ଜୋର ଘଡ଼ଘଡ଼ି ମାରିଥିଲା। ସେଥିପାଇଁ ଆମର ଫ୍ୟାନ୍ଟା କ'ଣ ହେଇଛି, ଫ୍ୟାନ୍ଟା ଘୁରୁନାହିଁ। ତ ମୁଁ ସେଟା ଚେକ୍ କରୁଥିଲି, ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇଜ୍ ଦେଖନ୍ତୁ, ଏଠି କରେଣ୍ଟ ଅଛି, ଏଟା ଫ୍ୟାନ୍ ସୁଇଚ୍। ମୁଁ ସୁଇଚ୍ ଦେଉଛି କିନ୍ତୁ ଫ୍ୟାନ୍ ଜମା ବି ଚାଲୁନାହିଁ। Not working ପୋଜିସନ୍ରେ ବର୍ତ୍ତମାନ ସେ ରହିଯାଇଛି। କ'ଣ ହେଇଛି ମୁଁ ଜାଣିନାହିଁ। ମୁଁ ଟେକ୍ନିସିଆନ୍ ତାଙ୍କର କମ୍ପ୍ଲେନ୍ କରିଥିଲି। ପଲିକ୍ୟାବ୍ର ଫ୍ୟାନ୍ଟା କେତେ ଦିନ ହେବ ଆଣିଥିଲି, ତ ମୁଁ କମ୍ପ୍ଲେନ୍ କରିଛି। ସେ କହିଲେ ଯେ 48 ଆୱାର୍ସ ଭିତରେ ସେ ଯାଇ ଆସିକି ଟେକ୍ନିସିଆନ୍ ତ ଚେକ୍ କରିବେ। ଦେଖିବା ଆସନ୍ତୁ କ'ଣ ହେଇଛି କ'ଣ ନାହିଁ, ସବୁ ଚେକ୍ କରିବା। ତ ଘୁରୁ ନାହିଁ, କିଛି ହେଉନି। କାଲି ରାତିରେ ବହୁତ ଜୋରେ ଘଡ଼ଘଡ଼ି ହେଇଛି। ବର୍ଷା ତ ହେଇନାହିଁ, କିନ୍ତୁ ପବନ ଜୋର ହେଇଛି ଆଉ ଘଡ଼ଘଡ଼ି ଜୋର ହେଇଛି। ସେଠି ଆମର ଗୋଟେ ତାଳ ଗଛ ପଡ଼ି ଦେଇଛି ପୁରା, ଆଉ ବହୁତ ଜୋରରେ ଘଡ଼ଘଡ଼ି କାଲି ରାତିରେ ମାରିଛି। ଆଉ ଏ ତାର ଏଠି ଛିଡ଼ା ହେଇଛି ଏ ଟୁଙ୍ଗୁରି। ଇଏ କାଲି ରାତିରେ ଆଜି ବହୁତ ଘଡ଼ଘଡ଼ି, ଇଏ ତାର ଫାଁ ହେଇକି ଶୋଇଛି। ମୁଁ ଡାକୁଛି, ଉଠୁ ଟିକେ, କେତେ ଜୋର ଘଡ଼ଘଡ଼ି ମାରିଲାଣି ଦେଖିବା। ସେ ତାର ଉଠିବାର ନାହିଁ, ଶୋଇଛି। ଆଉ ଠିକ୍ ଅଛି ଗାଇଜ୍, ମୁଁ ଦେଖନ୍ତୁ ଏ ହାତରେ ଝୁଲା ଧରିଛି। ମୁଁ ଯାଉଛି ଏବେ ମାର୍କେଟ, ଜିନିଷପତ୍ର କ'ଣ କିଣାକିଣି କରିକି ଆଣିବି। ସଉଦା ଆସିଲା ପରେ ଦୋକାନ କାମ ପାଇଁ ଯେଉଁ ପିଆଜ, ରସୁଣ, ଅଦା ସବୁ ଜିନିଷ ଆସିବ। ଆସିଲା ପରେ କାମ ଆରମ୍ଭ କରିବା। ଆଉ ଚାଲ ଗାଇଜ୍ ଯିବା। ଆଉ ମାର୍କେଟ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଯାଇ ଚାଲନ୍ତୁ। ଗାଇଜ୍, ବହୁତ ଜୋରେ ଖରା ହେଲା ଆଉ ମୁଁ ବାସୁଦେବପୁର ମାର୍କେଟ ଯାଇପାରିଲିନି। ଆମର ଏଠି ଖମାରଗାଁ ମାର୍କେଟ ଅଛି, ତ ସେଇଠୁ ମୁଁ ଜିନିଷପତ୍ର ସବୁ କିଣି ଆଣିଲି। ଛୋଟ ଛୋଟ ଦୋକାନ ଅଛି, ସେଇଠୁ ଜିନିଷପତ୍ର କିଣି ଆଣିଲି। ସେଥିପାଇଁ ଆପଣମାନଙ୍କୁ ବାସୁଦେବପୁର ମାର୍କେଟ ଆଉ ଯାଇପାରିଲିନି, ସେଥିପାଇଁ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିଲିନି। ଠିକ୍ ଅଛି, କାଲି ଯିବା ଦେଖିବା। ଆଜି ବହୁତ ଲେଟ୍ ହେଲାଣି ଅଲରେଡ଼ି, କାହିଁକିନା ଟାଇମ୍ ଅଲରେଡ଼ି ଗାଇଜ୍ 11ଟା ପାଖାପାଖି ହେଇଗଲାଣି। ବହୁତ ଲେଟ୍ ହେଇଯିବ ନା ବାସୁଦେବପୁର ମାର୍କେଟ ଗଲେ। ଆମ ଘର ପାଖରୁ ବାସୁଦେବପୁର ମାର୍କେଟ ନିହାତି 8ରୁ 10 କିଲୋମିଟର ପାଖାପାଖି ହେଇଯିବ। ସେଥିପାଇଁ ମୁଁ ବାସୁଦେବପୁର ମାର୍କେଟ ଯାଇପାରିଲିନି। ଏଠୁ ଆମ ପାଖରେ ଏଠି ଦୋକାନ ଅଛି, ଚିକେନ୍ ଦୋକାନ। ଆଜି ବୁଧବାର ତ ବାର ଅଛି, ଆଜି ଚିକେନ୍ ଦୋକାନ ସବୁ ଚିକେନ୍ ଦୋକାନ ଖୋଲା ଥିବ। ସେଥିପାଇଁ ମୁଁ ସେଇଠୁ ଚିକେନ୍ ନେଇ ଆସିଲି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଇକି ଆଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ୍, କ୍ୟାପ୍ସିକମ୍, ଗାଜର, ଆଉ ଏଥିରେ ଜରିରେ ହେଲା ଯେଉଁ ଗ୍ରୀନ୍ କଲର୍ ଜରିରେ ହେଲା ପିଆଜ, ଆଉ ବ୍ଲାକ୍ କଲର୍ ଜରିରେ ଚିକେନ୍, କାହିଁକିନା ଚିକେନ୍ ମୋମୋଜ ବି ହେଉଛି ଆମର। ତ ମୁଁ ଏଇଟା ଆମର ଗୋଟେ ପୁଲ ଅଛି ପାଖରେ, ଏଇଠି ଆମ ଘର ପାଖାପାଖିରେ, ସେ ପୁଲ ପାଖରେ ମୁଁ ଛିଡ଼ା ହେଇକି ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ଆଉ ପବନ ବି ବହୁତ ଭଲ ପବନ ଦେଉଛି। ରାସ୍ତା ପାଖରେ ଏଇଠି ଛାଇ ଜାଗା, ସେଇଠି ମୁଁ ଛିଡ଼ା ହେଇଛି। ଆଉ ଏଇପଟଟା ହେଉଛି ବାସୁଦେବପୁର ମାର୍କେଟ, ଆଉ ଏଇପଟଟା ହେଉଛି ଆମ ଘର। ଆମ ଘର ଟିକିଏ ଜଷ୍ଟ ଆଗକୁ ଗଲେ ଆମ ଘର, ଆଉ ସେଇଠି ମୁଁ ଛିଡ଼ା ହେଇଛି ଗାଇଜ୍। ଆଉ ମୁଁ ଏତେ ଜୋର ଖରାରେ ମୁଁ ଭାବିଲି ବାସୁଦେବ ମାର୍କେଟ ଯିବିନି। ଖରା କଥା ମ୍ୟାଟର୍ ନୁହଁ ଗାଇଜ୍, କାହିଁକିନା ଖରାରେ ଖଟିକି ଖାଇବା ଲୋକ ଆମେ, ତ ଖରା କଥା ମ୍ୟାଟର୍ ନୁହଁ। ବାସ୍ ମ୍ୟାଟର୍ ଏଇଟା ଯେ ଟାଇମ୍ ବହୁତ ଅଲରେଡ଼ି ହେଇଗଲାଣି, 11ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଯଦି ମୁଁ ଏଇ ସମୟରେ ମାର୍କେଟ ଯିବି ତ ଆସିଲା ବେଳକୁ ନିହାତି ମୋତେ ଅଧଘଣ୍ଟା ଘଣ୍ଟେ ପାଖାପାଖି ଲାଗିଯିବ, 12ଟା ହେଇଯିବ। ତ ମୁଁ ଆସିକି ଘର କତିରେ ଆଉ ବନେଇ ପାରିବିନି, କାରଣ ରାତି ସାରା ଆଜି ମୁଁ ଆଉ ଶୋଇ ନାହିଁ, ମାନେ ଠିକ୍ସେ ଶୋଇବି ନାହିଁ। ଦେଖନ୍ତୁ ମୋ ଆଖି ପୁରା କେମିତି ନାଲି ପଡ଼ିଯାଇଛି। ମୁଁ ଅଲରେଡ଼ି ରାତିରେ ଠିକ୍ସେ ଶୋଇବି ନାହିଁ, କାହିଁକିନା କାଲି ରାତିରେ ବହୁତ ଜୋରେ ବର୍ଷା ଆସିଲା। ବର୍ଷା ତ ହେଇନାହିଁ, ଘଡ଼ଘଡ଼ି ବିଜୁ ବହୁତ ଜୋର ମାଇଲା, ଘଡ଼ ବିଜୁ ମାଇଲା। ଆମ ଘର ପାଖରେ ଗୋଟେ ଅଛି ତାଳ ଗଛ ଅଛି, ସେଟା ପୁରା ମାନେ ଅଲରେଡ଼ି ପାଖାପାଖି ଅଧାରୁ ଅଧିକ ସେ ଜଳି ଯାଇଛି, ଆଉ କିଛି ତାର ନାହିଁ ହିଁ କିଛି। ତ ଆମ ଗାଁରେ ପୁରା ସେ ଗୋଟିଏ ଚର୍ଚ୍ଚା ଯେ କାଲି ରାତିରେ କେତେ ଜୋର ଘଡ଼ଘଡ଼ି ହେଇଥିଲା, କେତେ ଜୋର ପବନ ହେଉଥିଲା, ସବୁ କିଛି ଜଳି ଯାଇଛି। ସେସବୁ ଗଲା ଗଲା, ହେଲେ ଶେଷରେ ଆମ ଫ୍ୟାନ୍ଟା ବି ସେଟା ବି କ'ଣ ହେଇଯାଇଛି ମୁଁ ବି ଜାଣିନି। ମୁଁ ଭାବୁଛି ବୋଧେ ଘଡ଼ଘଡ଼ି ବିଜୁ କ'ଣ ମାରିଥିବ ବୋଧେ, ସେଥିପାଇଁ ଫ୍ୟାନ୍ କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି ମୁଁ ତ ଜାଣିନାହିଁ। ମୁଁ ଆଜି ସକାଳ 9:30ରେ ବେଳେ ମୁଁ ତାଙ୍କ ଟେକ୍ନିସିଆନକୁ କଲ୍ କରିଥିଲି। ସେମାନେ କହିଲେ ଯେ 48 ଘଣ୍ଟା ଭିତରେ ଯାଇକି ଆମ ଟେକ୍ନିସିଆନ୍ ଆପଣଙ୍କ ପାଖରେ ପହଞ୍ଚିଯିବେ ଆଉ ଆପଣଙ୍କୁ ସର୍ଭିସ୍ ଦେଇଦେବେ। ମୁଁ ଜାଣିନି କେତେବେଳେ ଆସିବେ, ଦେଖିବା କେତେବେଳେ କ'ଣ ଆସୁଛନ୍ତି, ଆଜି ଆସୁଛନ୍ତି କି କାଲି ଆସୁଛନ୍ତି, କ'ଣ ହେବ ମୁଁ ତ ଠିକ୍ସେ ଜାଣିନାହିଁ। ତଥାପି ଆଉ ହଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ବାସ୍ କମ୍ପ୍ଲେନ୍ ରେଜିଷ୍ଟର କରିଦେଇଛି।
ଆଉ ମୋ ପାଖକୁ କମ୍ପ୍ଲେନ୍ ରେଜିଷ୍ଟର ଫର୍ମ ଯେଉଁ OTP, ତାଙ୍କର ଗୋଟେ OTP ଥାଏ, କ'ଣ ହାପି କଷ୍ଟମର OTP ନା କ'ଣ ଏମିତି କ'ଣ ଗୋଟେ କହିଲେ, ମୋ ପାଖକୁ OTP ଆସିଛି। ତ ମୁଁ କମ୍ପ୍ଲେନ୍ ରେଜିଷ୍ଟର କରିଦେଇଛି। ଯେତେବେଳେ ସେମାନେ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ଆସୁଛନ୍ତି କି କାଲି ଆସୁଛନ୍ତି। ଭାବିଲି ଆପଣଙ୍କୁ କହିଦେବି, କାହିଁକିନା ମୁଁ ଆପଣମାନଙ୍କୁ ବାସୁଦେବପୁର ମାର୍କେଟ ଯାଇଥାନ୍ତି, କେଉଁଠୁ କ'ଣ ମାର୍କେଟିଂ କରେ, କେଉଁ ଦୋକାନରୁ କ'ଣ ସଉଦା ଆଣେ, ସବୁ ଜିନିଷ ମୋତେ ଆପଣମାନଙ୍କୁ ଦେଖେଇବାର ଥିଲା। କିନ୍ତୁ ମୁଁ ଦେଖେଇ ପାରିଲିନି, ଯେହେତୁ ବହୁତ ଲେଟ୍ ହେଇଗଲାଣି, ଟାଇମ୍ ବହୁତ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ କହିଦେବି। ସେଥିପାଇଁ ରାସ୍ତା ପାଖରେ ଆସିକି ଛାଇ ଜାଗା ଅଛି, ଏଠି ଛିଡ଼ା ହେଇକି ମୁଁ ଟିକେ ଆପଣମାନଙ୍କୁ କହିଦେଲି। ଆଉ ଗାଇଜ୍, ମୋ ଘରେ ତ ଦୁନିଆ ପ୍ରୋବ୍ଲେମ୍। ଭଗବାନ ଯାହାକୁ ଦେଉଛନ୍ତି ଭଲିକି ଦେଉଛନ୍ତି, ଯାହାକୁ ଦେଉନାହାନ୍ତି କାହାରିକି ବି ଦେଉନାହାନ୍ତି। ମୁଁ କ'ଣ କହିବି ଆଉ, କିଛି କହିବାର ତ ନାହିଁ। ଭଗବାନଙ୍କ ଇଚ୍ଛା, ହୁଏତ ଭଗବାନ ଆମର ପରୀକ୍ଷା ନେଉଥିବେ ବର୍ତ୍ତମାନ, ଭବିଷ୍ୟତରେ କିଛି ଆମକୁ ଦେବେ। ମୋ ସେମିତି କିଛି ଆଶା ନାହିଁ, ବାସ୍ ଏତିକି ଆଶା, ମଣିଷ ଜୀବନ ଆଜି ମନେ କାଲି 2 ଦିନ, ଖାଅ ପିଅ ଖୁସିରେ ରୁହ, ବାସ୍ ବିନ୍ଦାସ ରୁହ। ମୁଁ ଘର ପାଖରେ ବହୁତ, ମୁଁ ସବୁବେଳେ ହସ ଖୁସି, ସବୁବେଳେ ମଜାମସ୍ତିରେ ହିଁ ରୁହେ। ମୋର ସେମିତି ନା ମନ ଦୁଃଖ ଇଏ ଦୁଃଖ ମୁଁ କେବେ ବି କରେନି। ଆଉ ଆଜି ପବନ ବହୁତ ଜୋର ହେଉଛି, ବହୁତ ଜୋରେ ପବନ ହେଉଛି, ଦେଖନ୍ତୁ ଆପଣ, ବହୁତ ଜୋରେ ପବନ ହେଉଛି। ଠିକ୍ ଅଛି ଗାଇଜ୍, ମୁଁ ଏବେ ଯାଉଛି ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୁଁ ବାସ୍ ଏ ଜିନିଷ ସବୁ ଦେଖିବା ପାଇଁ ଆପଣମାନଙ୍କୁ ଏଇଠି ଛିଡ଼ା ହେଇଥିଲି। ମୁଁ କହିଦେଲି ଯେ ମୁଁ ବାସୁଦେବପୁର ମାର୍କେଟ ମୁଁ ଯାଇନାହିଁ, ସେଥିପାଇଁ ଏଇଠି ଛିଡ଼ା ହେଇଥିଲି। ମୁଁ ଯାଉଛି ଏବେ ଘରକୁ, ଘରକୁ ଯାଇକି ଆପଣଙ୍କୁ ଦେଖାଉଛି। ଗାଇଜ୍, ଯେଉଁ ଖରା ହେଉଛି, ମଥା ଖରାପ ଖରା, କିଛି ବି ଗାଡ଼ି ଚଲେଇ ଯିବା ବହୁତ କଷ୍ଟ ହେଉଛି। ତଥାପି ମଣିଷ ଜନ୍ମ ଖଟିବା ପାଇଁ, ଆମେ ଖଟୁଛୁ। ଚାଲ ଗାଇଜ୍, ଘରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଖରାରେ ଭିଡ଼ିଓ କରିହେଉନି ଟୋଟାଲ, ଖରା ଏତେ ଜୋର ଖରା ଯେ ଧାରଣା ବାହିରେ। ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଗୋଟେ ଟୁଙ୍ଗୁରୁ ଫଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଏଇ ଅନା ଟିକେ ଦେଖନି ଟିକେ ଏଠି, ଏଇ ଏଠି ଅନା, ଏଇ ଏଠି ଅନା, ଏଇ ଦେଖ, କିଏ ଦେଖ ଦେଖ, ଇଏ ହେଉଛି ମୋ ଭଣଜା। ଦେଖ ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଦେଖ ଟିକେ। ଏଇ ତା ପୁରା ଗରମ ପ୍ରବଳ। ତା ମା ତାର ତା ପୁରା ସାର୍ଟ ପ୍ୟାଣ୍ଟ ପୁରା କାଟି ଦେଇ ପୁରା ନଙ୍ଗଳା କରିଦେଇ ବୁଲଉଛି, ପୁରା ରାସ୍ତା ପାଖରେ ପୁରା ନଙ୍ଗଳା କରି ବୁଲଉଛି। ଏଟା କ'ଣ? ଦେଖ ଏଠି ଦେଖ, କିଏ ଦେଖ, କହ କହ, ହାଇ ହାଇ କହ, ହାଇ ଗାଇଜ୍ କହ ଟିକେ। ଖାଲି ତ ହାତ ଛାଡ଼ିଲା। ଆଉ ମୁଁ ଘର ପାଖାପାଖି ପହଞ୍ଚିଲିଣି ଗାଇଜ୍, ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି। ଗାଇଜ୍, ମୁଁ ଏବେ ଘରେ ପହଞ୍ଚିଲି। ଆଉ ଗରମ ତ ଭାରି ଜୋର ହେଉଛି, ଫ୍ୟାନ୍ଟା ତାର କ'ଣ ହେଇ ତାର ଚାଲୁନାହିଁ। ଦେଖନ୍ତୁ, ଦେଖାଉଛି ତାର ଟିକେ ଅଧେ ଅଧେ ଜିନିଷ କାଟି ତାର ରଖିଛି ସବୁ, ପିଆଜ ଫିଆଜ ମୁଁ ଆଣିକି ହଠାତ୍ କିଣା ମୁଁ ବ୍ଲଗ୍ କରିପାରିନଥିଲି। ମୁଁ ଟିକେ ସେଠି ଗରମ ଉଠିଲା, ସେ ବାହାରେ ଟିକେ ବସିଥିଲି, ତାପରେ ଏବେ ଆସିକି ବ୍ଲଗ୍ କଲି। ଆପଣଙ୍କୁ ଦେଖାଉଛି, ସେ ଜିନିଷ ତ ସବୁ କାଟିକି ଏଠି ରଖିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାର ଏଠି ଏଣୁ ତେଣୁ ସବୁ କ'ଣ ପକେଇ ଦେଇକି ଯାଇଛି। ଏଇ ଯାଇକି ତାର ଏଠି କାଟି କୁଟିକି ରଖିକି ଯାଇଛି। ସେ ତାର ଏଠି ବସିକି ତାର। ଏଇ କ'ଣ କରୁଛୁ? କ'ଣ ରାନ୍ଧୁଛୁ ଏଠି? କ'ଣ ରାନ୍ଧୁଛୁ? ବାପ, ଇସ୍ କି ମୁହଁ! ସେଠି ଭାତ ଗାଳୁଛି ଗାଇଛି। ଆଉ କି ଖରା! ତାର ଏଠି ପିଆଜ ଫିଆଜ କାଟିକି ରଖିଛି। ମୁଁ ଯାଉଛି ଏବେ ଖାଇବି, ଭୋକ ନାଗିଲାଣି। ଖାଇସାରିକି ଆସିକି ଆମେ ଜିନିଷ ଏଠି ବନାବନି କରିବୁ ଦୋକାନ ପାଇଁ। ବାହାରେ ଦେଖନ୍ତୁ ଗାଇଜ, କୋଉ ଭଳିଆ ଖରା ହେଉଛି, ଦେଖନ୍ତୁ ଖାଲି ଆପଣ। ପବନ ତ ଦେଉଛି, ଆଜି ଏତେ ଖରାଟା ଏତେ କାଟୁନାହିଁ, କାହିଁକିନା ପବନ ବହୁତ ଜୋରରେ ଦେଉଛି, ଖରା ଏତେ କାଟୁନାହିଁ। ତଥାପି ମୋ ଗାଡ଼ି ସେଠି ଛିଡ଼ା ହେଇଛି। ଏତେ ଜୋର ଗରମ ଯେ କିଛି ଆଉ କହିବି ହେଉନାହିଁ। ଫ୍ୟାନ୍ ତ ତାର ଫ୍ୟାନ୍ ଚାଲୁନାହିଁ। ଏଠି ସୁଇଚ୍, ଏ ଟିପିଲି, ଫ୍ୟାନ୍ ରେଗୁଲେଟର ଅଫ୍ ହେଲା, ପୁଣି ଅନ୍ ହେଲା, ବାସ୍ ଫ୍ୟାନ୍ର କାମ ବଢ଼ିଯାଇଛି, ଚାଲୁନାହିଁ ତ। ଜଲ୍ଦି ଟିକେ କାଟିଦେ ଗାଜର ଫାଜରଟା, ଭୋକ ଆଣି ମୁଁ ଖାଇଦିଏ। ସାଙ୍ଗେ ସାଙ୍ଗେ ଖାଇସାରିକି ମୁଁ ଲାଗିଯିବା ଆଉ ସାଙ୍ଗେ ସାଙ୍ଗେ ସରିଦେବା, କାମଟା ସାରିଦେବା। ଖରା ଜୋର ଆଣି ମୁଁ ବି ବହୁତ ଧଉଁସ ହେଇ ପଡ଼ିଛି, କାହିଁକିନା ବହୁତ ଜୋର ଖରା ହେଉଛି। ଯାଉଛୁ ଆମେ ଜିନିଷପତ୍ର ବନାବନି କରୁଛୁ। ବନାବନି ସରିଲା ପରେ ତାହେଲେ ଦୋକାନ ବାହାରିବୁ, ମୁଁ ଆପଣମାନଙ୍କୁ ଦେଖେଇବି।
ରାତି ବେଳା ଠିକ୍ ଥିଲା ସବୁ, ତାର ଦିନ ହେଲା ଆଉ ଚାଲିଲା ନାହିଁ। ପଏଣ୍ଟ ଗୋଟେ କଟି ଯାଇଛି। ଗାଇଜ୍, ଟାଇମ୍ ଆସିକି ହେଲାଣି 5ଟା, କିନ୍ତୁ ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ପବନ ଆସିଲାଣି। ଆମେ ସବୁ ଜିନିଷପତ୍ର ବନେଇ ରେଡ଼ି କରିଦେଇଛୁ ଦୋକାନ ଯିବା ଲାଗି। ଦେଖନ୍ତୁ ବର୍ଷା କେମିତି। ପହରଦିନ ଏମିତି ପ୍ରୋବ୍ଲେମ୍ ହେଲା କି ଲାଇନ୍ ପଳେଇଲା, ଆମେ ଦୋକାନ ଯାଇପାରିଲୁନି, ଜିନିଷପତ୍ର ବନେଇ ପାରିଲୁନି। କିନ୍ତୁ ଆଜି ଜିନିଷ ବନେଇକି ବି ଆମେ ଦୋକାନ ଯାଇପାରିଲା ଭଳିଆ କାହିଁ ମୋତେ ଲାଗୁନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ କେତେ ଜୋରେ ପବନ ବର୍ଷା ହେଇକି, ପୁରା ପବନ ଦେଇକି କେତେ ଜୋରେ ଦେଖନ୍ତୁ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଗାଇଜ୍, କେତେ ଜୋରେ ପବନ ହେଉଛି। ଗାଇଜ୍, ସେଠି ଆମ୍ବ ପଡ଼ିଥିବ, ଆମର ଏଠି ଗଛ ଅଛି, ଯାଉଛି ଦେଖିବା ଆମ୍ବ ପଡ଼ିଥିବ। ଏଇଟା ହେଉଛି ଗାଇଜ୍ ଆମ୍ବ ପଡ଼ିଛି, ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ଆମ୍ବ ଗଛ, ଏଇଠି ଗୋଟେ ଆମ୍ବ ପଡ଼ିଛି, ଦେଖନ୍ତୁ ଗାଇଜ୍, ବଡ଼ ଆମ୍ବଟେ। ଆଉ ଗାଇଜ୍ ଦେଖିବା ଆଉ କୋଉଠି ପଡ଼ିଛି କି ନାହିଁ। ଗାଇଜ୍, ସେଠି ଗୋଟେ ପଡ଼ିଛି। ଦେଖନ୍ତୁ ଗାଇଜ୍, ଏଠି ବି ଗୋଟେ ପଡ଼ିଛି ଆମ୍ବ, ଆଉ ଗୋଟେ ହେଠି ବି ପଡ଼ିଛି ଗାଇଜ୍। ଦେଖନ୍ତୁ ଗାଇଜ୍, କେଡ଼େ କେଡ଼େ ଆମ୍ବ ପାଚି ଯାଇଛି ପୁରା। ଆଉ ଗୋଟେ ଏଠି ବି ପଡ଼ିଛି, ଦେଖାଉଛି ଆପଣମାନଙ୍କୁ। ଏ ହେ ତଳୁ ଖସି ପଡୁଛି। ଆ ଆ ଆ ଆ ଆ ତିନିଟା ଗାଇଜ୍, ଦେଖନ୍ତୁ କେଡ଼େ କେଡ଼େ ବଡ଼ ଆମ୍ବ ତିନିଟା। ଆଉ ଦେଖିବା ପଡ଼ିଛି କି ନାହିଁ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମ ଆମ୍ବ ଗଛ, ଏଥିରେ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ କେତେ ଆମ୍ବ ହେଇଛି ଗାଇଜ୍, ଦେଖନ୍ତୁ। ଏ ବାଳ।
शाबाश बेटा, बहुत बढ़िया।
ଘଡ଼ଘଡ଼ି ବହୁତ ଜୋର ମାରିଲାଣି, ବର୍ଷା ବି ଜୋର ହେଉଛି, କିନ୍ତୁ ମୁଁ ଆସିକି ଦେଖନ୍ତୁ ଆମ୍ବ ଖୁଣ୍ଟୁଛି ବର୍ଷାରେ। ଗାଇଜ୍, ତିନିଟା ଆମ୍ବ, ବଡ଼ ବଡ଼ ଆମ୍ବ। ଗାଇଜ୍ ଦେଖନ୍ତୁ ତିନିଟା ଆମ୍ବ ବଡ଼ ବଡ଼। ଦେଖ ତ।
ତିନିଟା।
ଆଉ ତ ମୁଁ ଦେଖିନି, ଘଡ଼ଘଡ଼ି ମାରିଲା ମୁଁ ପଳେଇନି ଦୌଡ଼ି।
ଭଲ କରୁଛ।
ଗାଇଜ୍ ଦେଖନ୍ତୁ
ଗଛ ଯାଇକି ଦେଖ ବର୍ଷା।
କେଡ଼େ କେଡ଼େ ବଡ଼ ତିନିଟା ଆମ୍ବ। ନେ ରଖିଦେ, ଭାତର ଖାଇବା। ଦେଖନ୍ତୁ କେତେ ଜୋର ବର୍ଷା ପକଉଛି, ମୁଁ ଏଠି ପୁରା ଓଦା ହେଇଗଲିଣି ଅଧେ।